ଦିନ ସଭେ ନିଜର ନିଜର ଘରେ ନିଜର ପରିବାର ସାଙ୍ଗେ ମିଲିମିଶି କରି ନୂଆଖାଇ ସାରଲା ଉତାରୁ ବେଲ୍ ବୁଡ଼ଲେ ଜମସି ଜୁହାର ଭେଟ୍। ଗର୍ଜି ଯାଏସି ଗାଁ ଖୁଇଲ୍, ନାଚ୍ ଗୀତନେ ଦୁଲକି ଯାଏସି ଗାଁନୁ ସହର। ଜାଗା ଜାଗାନେ ହେସି ସାଂସ୍କୃତିକ କାର୍ଯ୍ୟକ୍ରମ। ହେଥିର୍ଲାଗି ଇ ବଛରଟାକର ତିହାର ନୂଆଖାଇକେ ଟାକିଥିସନ୍ ସବୁ କଳାକାରମାନେ। ତ ନୂଆଖାଇକେ ନେଇକରି କଥା ଲାଗ୍ମା। ଆମର୍ ସାଙ୍ଗେ ଅଛନ୍ ବଲାଙ୍ଗୀରର ଜନାଶୁଣା ଗାୟିକା ଶ୍ରୀମତୀ ଅପରୂପା ମହାନ୍ତି। ସେ ବହୁତ ସୁନ୍ଦର ଭଜନ ମାନେ ଗାଇଛନ୍, ବହୁତଟେ ସମ୍ବଲପୁରୀ ଗୀତ ମାନେ ଗାଇଛନ୍। ତାଙ୍କର ସାଙ୍ଗେ କଥା ଲାଗ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ମ୍ୟାଡ଼ାମ୍, ଆପଣଙ୍କୁ ତ ପହିଲା ନୂଆଖାଇ ଜୁହାର।
ନୂଆଖାଇ ଜୁହାର ସମସ୍ତଙ୍କୁ।
ଅପରୂପା ମ୍ୟାଡ଼ାମ୍, ଆଜି ଯେତେବେଲେ ଗାଁନୁ ସହର ସବୁନେ ଲୋକମାନେ ବଡ଼ା ଉସ୍ନାକିନେ ନୂଆ ଖାଇଛନ୍, ଆପଣ ବହୁତ ସୁନ୍ଦର ଗୀତ ମାନେ ଗାଇଛନ୍। ତ ପହେଲା ନୂଆଖାଇକି ନେଇକରି ଗୋଟେ ଗୀତ ନୁ ମୂଲ କର୍ମା।
ତ ଆସୁନ୍ ଆମେ ଶୁନ୍ମା ଆଜି ନୂଆଖାଇର ଉପରେ ଗୀତଟେ ଆଉ ଡାଲଖାଇ ଶୁଣମା। ଡାଲଖାଇ ରେ ଡାଲଖାଇ ରେ ଭୁଦ ପଞ୍ଚମୀ ନେ ମା କେ ବରି, ଭୁଦ ପଞ୍ଚମୀ ନେ ମା କେ ବରି, ନୂଆ ଖାଉଁ ମନ ଉସତ କରି, ଯିଏ ଯାହିଁ ଥିଲେ ଘରକେ ଫିରି, ଉସତ ଆନନ୍ଦେ ସୁମା କେ ସୁମୁରି, କୋଶଲ ବାହିର ପରୁଆ ଦେବୀ ମା, କୋଶଲ ବାହିର ପରୁଆ ଦେବୀ ମା, ସମଲେଶ୍ୱରୀ ପାଟନେଶ୍ୱରୀ ମା ସୁରୁସୁରୀ କେ ଡାଲ ଖାଇ ରେ।
ବହୁତ ସୁନ୍ଦର ମ୍ୟାଡ଼ାମ୍ ଗାଇଲେ। କହୁନ୍ ଯେ ଆପଣ ଦୁଇ ଭଉଣୀ ମାନେ ସୁମି ଝୁମି ବେଲେ ସଭେ ଜାନସନ୍। ତ ଯେତେବେଲେ ଆପଣ ଦୁଇ ଜଣ ନାଇଁ ଥାନ୍, ମାନେ କାରଣ ଆପଣ ବଲାଙ୍ଗୀରରେ ଘର, ତାଙ୍କର ବରଗଡ଼ରେ ଘର, ତ ନୂଆଖାଇ ବେଲକେ ଆପଣ ତାଙ୍କୁ ମାନେ ମିସ୍ କରସନ୍ କି ନି, ଆଉ ଆପଣ କେନ୍ତା ହିସାବେ ମାନସନ୍ ନୂଆଖାଇ?
ନୂଆଖାଇ ତ ପୁରା ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଲା। ଏଇଟା ଯିଏ ଚାହିଁଥିଲେ ଯେନ୍ ନେ ଥିଲେ ଇ ଦିନକେ ଅଟକିଥିସନ୍ ସମସ୍ତେ ମିଲିମିଶିକିରି ଖାଇବାର୍ ଲାଗି ନୂଆ ଟିକେ। ଆଉ ମୁଇଁ ବି ମୋର୍ ବଡ଼ ନାନୀକେ ବହୁତ ଖୁସି ଇ ଦିନେ। ଆଉ ଆମେ ଯାହା ବି କରସୁଁ, ଯେନ୍ ଜିନିଷ ବି ଯେକୌଣସି ଅକେଜନ୍ ହେଲେ ବି ଆମେ ଦୁଇ ଭଉଣୀ ମିଶିକିରି କରସୁଁ। କିନ୍ତୁ କାଁ କରବେ, ବାହା ହେଲା ପରେ ସେ ତାର୍ ଶାଶୁ ଘରେ, ମୁଇଁ ମୋର୍ ଶାଶୁ ଘରେ। କିନ୍ତୁ ଆମେ ଭେଟ୍ ପଡ଼ଲେ ଗୋଟେ ଗୋଟେ ମିଶିକିରି ସିଓର ଗାଇସୁଁ, କରସୁଁ, ମିଶିକିରି ପ୍ରୋଗ୍ରାମ୍ ଯାଏସୁଁ। ଆଉ ନୂଆଖାଇ ଦିନ ଟିକେ ସବୁକେ ସୋର୍ ପଡ଼୍ସି ଘରର୍ ଲୋକମାନକେ। କିନ୍ତୁ ମୁଇଁ ମୋର୍ ଶାଶୁ ଘରେ ଅଛେଁ, ଆମେ ପୁରା ଜଏଣ୍ଟ ଫ୍ୟାମିଲି, ସମସ୍ତେ ବହୁତ ମିଶିକିରି ମଜା କରିକିରି ଖାଇସୁଁ ନୂଆଟା। ଆଉ
ଯେହେତୁ ମ୍ୟାଡ଼ାମ୍ ନୂଆଖାଇ ଆର୍ ଇହାଦେ ନାଚ୍ ଗୀତ ନେ ଦୁଲକୁଛେ ଗାଁନୁ ସହର, ତ ପହେଲା ଗୋଟେ ଆପଣ ଗୀତଟେ ଗାଇଲେ, ଇହାଦେ ଆର୍ ଗୋଟେ ଗୀତ ଶୁନବାର୍କେ ଚାହିଁମୁ।
ତ ଆସୁନ୍ ଶୁଣମା ମାଇଲା ଜଡ଼ ଗୀତଟେ। ନୂଆଖାଇ ଦିନ ସବୁ ନୂଆ ଖଞ୍ଜା କରି, ନୂଆ ଖାଇଥାଉଁ ସଭେ ମିଳିମିଶି କରି। ନୂଆଖାଇ ଦିନ ସବୁ ନୂଆ ଖଞ୍ଜା କରି, ନୂଆ ଖାଇଥାଉଁ ସଭେ ମିଳିମିଶି କରି। ସରିଆ ଧାନର ଚୂଡ଼ା କୁଣାକେ, ସରିଆ ଧାନର ଚୂଡ଼ା କୁଣାକେ ଖାଉଁ ସଥେଇରେ ମାଏଲା ଜଡ଼। ନୂଆଖାଇ ତ ବଡ଼ ତିହାରେ ମାଏଲା ଜଡ଼, ନୂଆଖାଇ ତ ବଡ଼ ତିହାରେ ମାଏଲା ଜଡ଼, ସବକେ ମୋର୍ ଜୁହାରରେ ମାଏଲା ଜଡ଼।
ଇ ମାଟିର୍ ଭାଷା ହଉ କି ନାଚ୍ ଗୀତ ହଉ କି ବଜା ହଉ, ତାର୍ ମହକ ନିହାତି ଭାବେ ଅଲଗା। ଆର୍ ଯେତେବେଲେ ନୂଆଖାଇ ଆଏସି, ଇ ତିହାରଟା ତହକ ଗହକ ଆର୍ ସେ ମାଟିର୍ ମହକର ତିହାର ଆଏ। ଲୋକମାନଙ୍କର ଭିତରେ ସେତ୍କି ତହକ ଥିସି, ସେତ୍କି ଉଷ୍ଣାକି ଦେଖବାର୍କେ ମିଲ୍ସି। ତ ଆପଣଙ୍କର ମା ସ୍ୱର୍ଗତ ପ୍ରଭାସିନୀ ରଥ, ସେ ଭୁକା ବାଗିର୍ ସିନେମାନେ ବି ଗୀତ ଗାଇଛନ୍। ତ କେନେ ନା କେନେ ମ୍ୟାଡ଼ାମ୍, ମାନେ ଏନ୍ତା ଦିନମାନଙ୍କୁ ଯେତେବେଲେ ତାଙ୍କର ନୂଆ ଏକା ଆପଣ ଦେଖିକିରି ଶିଖିଥିବେ, ଆଉ ଏସବୁ ଗୀତ ବି ଗାଇବାରଟା ତାଙ୍କୁ ଏକା ଦେଖିକିରି ଆପଣ ଶିଖିଥିବେ, ତ କେନ୍ତା ସୁର କରସନ୍ ତାଙ୍କୁ, କାଣା କହିବେ? ମାନୁ କେତେ ଆପଣଙ୍କୁ ମାନେ କଳାଟା ଆସିଛି?
ମା ହଉଛନ୍ ସବୁ କିଛି ଏ, ସେଟା ସମସ୍ତେ ଜାଣିଛନ୍। ଆଉ ମୋର୍ ଇ ଗୀତ ବି ତାଙ୍କନୁ ଆସିଛେ। ମା ବାପା ଦୁହି ଜଣ ସିଙ୍ଗର, ମନୋଜ ମହାନ୍ତି ବାପା, ପ୍ରଭାସିନୀ ରଥ ମା, ତାଙ୍କନୁ ହିଁ ସବୁ ଆମେ ଶିଖିଛୁ। ଆମେ ବାହାରକେ ଯାଇକରି କେହେନି ନାଇଁ ଶିଖି, ତାଙ୍କନୁ ସବୁ ଶିଖବା ଷ୍ଟାର୍ଟ କରିଛୁ। ତାଙ୍କର୍ ଗୀତମାନେ ଗାଇ ଗାଇ ହିଁ ଆମେ ବଢ଼ିଛୁ। ଆଉ ବହୁତ ମନେ ପଡ଼୍ସନ୍, ସବୁବେଳେ ମନେ ପଡ଼୍ସନ୍, ଆଉ ସବୁ ଅକେଜନ୍ରେ ମନେ ପଡ଼୍ସନ୍।
ନୂଆଖାଇ ଆଇଲେ ତ ସେ ଛୁଆ ଦିନର କଥା ସୁର ପଡ଼ୁଥିବା?
ବହୁତ ସୋର୍ ପଡ଼୍ସି। ଆଉ ମୋର୍ ମା ଘର ଆମେ ତାମାନେ ଛାଡ଼ିକିରି ଆସ୍ବାଟା ବହୁତ କଷ୍ଟ। ମୋର୍ ବାପା ଘରେ 13ଟା ଭାଇ ଭଉଣୀ, ତ ଆମେ କେତେ ଭିଡ଼ ହେଇଥିମୁ ଆମ ଘରେ। ନର୍ମାଲି ଆମେ 60-70 ଲୋକ୍ ଘରେ ରହୁଥିଲୁ ଏକାଥରକେ, ଆଉ ସମସ୍ତେ ମିଶିକିରି ଖାଉଁ।
ଆଉ ଏବେ ବହୁତ ସୋର୍ କର୍ସି, ସେ ସବୁ ଜିନିଷକେ ମନେ ପଡ଼୍ସି, କାଁ କର୍ମା।
ନୂଆଖାଇ ତ ଔଷଧ ଆନନ୍ଦର ତିହାର। ଆଉ ଯେନ୍ ମାନେ ଆପଣଙ୍କୁ ଶୁନସନ୍, ମାନେ ଆପଣ ଜଣେ କଳାକାର ହିସାବେ ରାଧା ମାଜିଷ୍ଟ୍ରେଟ୍ରେ ଦୂତି ରୋଲ୍ରେ ଆକ୍ଟିଂ କରିଛନ୍, ତାପରେ ଗୀତ ବି ଗାଇଛନ୍, ବୋଇଲେ ବହୁତଟେ ଭଜନ ମାନେ ଗାଇଛନ୍, ତ ସମସ୍ତେ ଆପଣଙ୍କ ଠାନୁ ଗୀତ ଏକା ଶୁନବାର୍କେ ଚାହିଁବେ। ତ ଆର୍ ଗୋଟେ ଗୀତ ଆପଣ ଗାଇବେ ବୋଲି ଆମେ ଅନୁରୋଧ କରମୁ।
ତ ଆସୁନ୍, ଆମେ ନୂଆଖାଇଟା ମନଉଛୁଁ ବେଲେ ଆମେ ସବୁ ସମ୍ବଲପୁରୀ ଏକା ଗାଏମା, ହେଲା। ତ ଆସୁନ୍, ଆଉ ଗୋଟେ ହେନ୍ତା ସମ୍ବଲପୁରୀଟେ ଶୁନ୍ମା। ଚମକି ଚମକି ମତେ ଆନୁଛି ଜର ରେ ମା, ନାଇଁ ଆଇଲେ ନାଗର ବର। ଇମା ଚମକି ଚମକି ମତେ ଆନୁଛି ଜର ରେ ମା, ନାଇଁ ଆଇଲେ ନାଗର ବର। ଇମା ଚିଠି ପତର ଦିଅ ହେଲେ କାଏ ଅକଲୁପେ କର ରେ ମା, ଚିଠି ପତର ଦିଅ ହେଲେ କାଏ ଅକଲୁପେ କର ରେ ମା, ନାଇଁ ଆଇଲେ ନାଗର ବର, ମୋର ନାଇଁ ଆଇଲେ ନାଗର ବର। କେନେ ରହିଲେ କାଣା କଲେ ନାଇଁ ଆଇଲେ ଫିରି, ଭୁଲି ଗଲେ କାଏଁ ବାଟ ଘାଟ କିଏ ଘାଏ ଜନୁରୀ ରେ ମା, କିଏ ଘାଏ ଜନୁରୀ। କେନେ ରହିଲେ କାଣା କଲେ ନାଇଁ ଆଇଲେ ଫିରି, ଭୁଲି ଗଲେ କାଏଁ ବାଟ ଘାଟ କିଏ ଘାଏ ଜନୁରୀ ରେ ମା, କିଏ ଘାଏ ଜନୁରୀ। ଆରେ ଗଲା ଆଇଲା ଲୋକର୍ ହାତେ, ଗଲା ଆଇଲା ଲୋକର୍ ହାତେ, ଗଲା ଆଇଲା ଲୋକର୍ ହାତେ ପଠନ ଖବର ରେ ମା, ନାଇଁ ଆଇଲେ ନାଗର ବର, ମୋର ନାଇଁ ଆଇଲେ ନାଗର ବର।
ଅପରୂପା ମ୍ୟାଡ଼ାମ୍, କହିବେ ଯେ ଆପଣ ଖାସ୍ କରି ନୂଆଖାଇ ଦିନ ଆପଣଙ୍କୁ କେତେ, ମାନେ ଆମର ସବୁରୁ ବଡ଼ ତିହାର, ତ ଆପଣ କେନ୍ତା ହିସାବେ ମାନିଥିସନ୍? ଆର୍ ସବୁଆଡ଼େ ଯେତେବେଲେ ଜୁହାର ଭେଟ ମାନେ ହେସି, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେସି, ନିହାତି ଭାବେ ଆପଣ ବି ଯାଏସନ୍, ତ ହେଥିର୍ଲାଗି କେନ୍ତା ହିସାବେ ନିଜକେ ପ୍ରସ୍ତୁତ କରିଥିସନ୍ ଆଘନୁ?
ନୂଆଖାଇ ପର୍ବଟା ଘରେ ଘରେ ପୁରେ ପୁରେ ମାନସନ୍ ସମସ୍ତେ। ଆଉ ନୂଆଖାଇ ଛୁଟି ସିନା ଗୋଟେ ଦିନ ହେସି, କିନ୍ତୁ ମାନସନ୍ 8 ଦିନ 10 ଦିନ ମାନସନ୍। କାଣା କି ଗାଁ ଗଣାରୁ ବହୁତ ଦେଶ ବିଦେଶରୁ ବି ଆସିଥିସନ୍ ସମସ୍ତେ, ଆରୁ ଦିନେ ଦୁଇ ଦିନ ଲାଗି କେହି ନାଇଁ ଆସନ୍। ନୂଆଖାଇ ବୋଲିକରି ଏକା 8 ଦିନ 10 ଦିନ ଛୁଟି ନେଇକରି ଆସିଥିସନ୍। ଆଉ ଆମର୍ ଘରେ ବି ଆମେ ଲିପା ପୁଛା ଯେନ୍ ଗୋଟେ ଅଛେ, ଘରର୍ ସାମାନ୍ ପତର୍ ଧୁଆ ରେଥା ସବୁ କରି କରି ପୁରା ଆମେ ବି ପୁରା ଘରକେ ଚକାଚକ୍ କରିଦେସୁଁ। ସବୁ ନୂଆ, ସବୁ ଛୁଆ ପିଲା ନୂଆ ଡ୍ରେସ୍, ନୂଆ ଶାଢ଼ୀ ସବୁ ନୂଆ କରସୁଁ। ଆର୍ ଚେଷ୍ଟା କରସୁଁ ସବୁ ସମ୍ବଲପୁରୀ କରବାର୍ ଲାଗି। ଆମର୍ ଯେନ୍ଟା ଅଛି ଟ୍ରେଡ଼ିସନାଲ୍ ପିନ୍ଧବାର୍ଟା, ଆମେ ଟିକେ ସେନ୍ତା କରି ଧ୍ୟାନ୍ ଦେସୁଁ। ଆଉ ବହୁତ ଉସତରେ ଖାଇସୁଁ। ନୂଆଖାଇ ଭେଟ୍ ଘାଟ୍ ଲାଗି ଆମର୍ ବହୁତ ପ୍ରୋଗ୍ରାମ୍ ହେସି। ଆଉ ଇ ନୂଆଖାଇ ଟାଇମ୍ରୁ ହିଁ, ଗଣେଶ ପୂଜା ନୂଆଖାଇରୁ ହିଁ ମୂଲ୍ ହେସି ପ୍ରୋଗ୍ରାମ୍ ମାନେ ଆମର୍ ଆର୍ଟିଷ୍ଟମାନଙ୍କର୍ ଲାଗି। ଆଉ ଏଇଟା ପୁରା ଚାଲ୍ଲା ଯେ ଚାଲ୍ଲା, ତାମାନେ ବରଷ ଗୁଟା ଚାଲ୍ବା ତାମାନେ ପ୍ରୋଗ୍ରାମ୍। ଆମେ ନିଜକେ ଟିକେ ରେଡ଼ି କରି ରଖିଥିସୁଁ ବି, କାଳେ ପ୍ରୋଗ୍ରାମ୍ ଆସିଯିବା କେଁ, କାର୍ ଫୋନ୍ଟେ ଆସ୍ବା କେଁ, ଆମକୁ ବାହାରିକି ଯିବା କେଁ ପଡ଼ିଯିବା ବୋଲିକରି। ଆଉ ସେ ହିସାବରେ ଆମେ ବି ରେଡ଼ି ହେଇଯାଏସୁଁ, ଗୀତ୍ ମାନେ ରେଡ଼ି କରି ବଇସୁଁ ଆଉ କାଣା।
ଆର୍ ବେଶୀ ସମୟ ଆପଣଙ୍କର ନାଇଁ ନିଏ ମ୍ୟାଡ଼ାମ୍, ଖାଲି ସାରବାର ଆଗରୁ ଆଉ ଗୋଟେ ନୂଆଖାଇ ଗୀତଟେ ଆପଣଙ୍କର ମୁହଁନୁ ଶୁଣବାର୍କେ ଚାହିଁମୁ।
ତ ରସରକେଲି ଟେ ଶୁନ୍ମା ଆମେ। ରସରକେଲି ବୋ ନୂଆଖାଇ ଦିନ ସବୁ ଲିପା ପୁଛା କରି ହୋ, ଲିପା ପୁଛା କରି। ନୂଆଖାଇ ଦିନ ସବୁ ଲିପା ପୁଛା କରି, ନୂଆଖାଇ ଥାଉଁ ନୂଆ ଲୁଗା ପିନ୍ଧି କରି, ନୂଆଖାଇ ଭେଟ ହେସୁଁ ବେଲ ବତର ଜାନି, ଖେଲି କୁଦି ଗୀତ ବାଏ ଦେ ମନକେ ନେସୁଁ ଘିନି, ଖେଲି କୁଦି ଗୀତ ବାଏ ଦେ ମନକେ ନେସୁଁ ଘିନି। ବର୍ଷେ ଗଲେ ପୁର୍ଷେ ଯିବା ସଜନୀ, ବର୍ଷେ ଗଲେ ପୁର୍ଷେ ଯିବା ସଜନୀ, ଥିମା ମିଶି ଗୁଲି କାଏ ରସରକେଲି ବୋ।
ବହୁତ ବହୁତ ଧନ୍ୟବାଦ ଅପରୂପା ମ୍ୟାଡ଼ାମ୍, ବହୁତ ସୁନ୍ଦର ଗାଇଲେ ଆପଣ। ଆଉ ଥରେ ଆପଣଙ୍କୁ ନୂଆଖାଇ ଜୁହାର। ଆପଣମାନେ ଶୁଣୁଥିଲେ ଶ୍ରୀମତୀ ଅପରୂପା ମହାନ୍ତିଙ୍କୁ। ଗୀତ ନେ ଗୀତ ନେ ସେ ନୂଆଖାଇ କେନ୍ତା ହିସାବେ ମାନସନ୍, ନୂଆଖାଇକେ ନେଇକିରି କେତେ ଉସତ ଉସ୍ନାକି ସମସ୍ତଙ୍କର ଭିତରେ ଥିସି, ସେ ବହୁତ ସୁନ୍ଦର ଗୀତ ମାନେ ବି ଗାଇଲେ। ସେ ବାବଦେ ବି ସେ କହୁଥିଲେ ସେମାନେ କେନ୍ତା କରି ନୂଆ ଖାଇସନ୍। ନୂଆଖାଇ ଯେନ୍ଟାକି ବଛରଟାକର ତିହାର, ଆର୍ ଖାସ୍ କରି କଳାକାର ମାନେ ଟାକିଥିସନ୍, କାରଣ ନୂଆଖାଇ ସାରିଲା ଉତାରୁ ଜୁହାର ଭେଟ ମାନେ ହେସି, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଥିସି, ଆର୍ ସେଥିର୍ଲାଗି ସେମାନେ ପହେଲା ନୁଏକା ସେନ୍ତା ସଜବାଜ ବି କରିଥିସନ୍, ପ୍ରସ୍ତୁତ ହେଇଥିସନ୍, ଯେନ୍ତାକି ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କୁ ତାଙ୍କୁ ନ୍ୟୁତା ରହିଲେ ସେଠାନକେ ଯାଇକରି ସେମାନେ ନିଜର ମାଟିର ଯେନ୍ କଳା ସଂସ୍କୃତି ତାର୍ ଝଲକ ସେମାନେ ଦେଖେଇଥିସନ୍। ଜୁହାର।